ସେ ବାଟରେ ଗଲାବେଳକୁ ଗୋଟେ ଅତିଥି ଆସିଛି ଜଙ୍ଗଲ ଭିତରେ। କହିଲା, ବାପା, ଟିକେ ବାରଣ୍ଡା ଟିକେ ରହିବି, ରାତିରେ ତ ବାଘ ଭାଲୁ ବାହାରିବେ, ଜଙ୍ଗଲ ଜାଗା, କୁଆଡ଼େ ଯିବି, ଏଇଠି ବାରଣ୍ଡା ଟିକେ ଶୋଇପଡ଼ିବି। ସେ ଶବର ଡେଇଲା, ଏ ଭାରି ମୁଖରା ଏ ଶବରଣୀଟା, ତା ସ୍ତ୍ରୀଟା ଭାରି ମୁଖରୀ। ଏଠି କ'ଣ ବସିବୁ? ଏଠି ଜାଗା ନେଇ, ଏଇଟା କ'ଣ ଧର୍ମଶାଳା ହେଇଛି, ଏଠି ରହିବୁ? ତୁ ତ ଯୁଆଡ଼େ ଯିବୁ ନା, ଏଠି କ'ଣ? ସେ ଶବରଟା ଟିକେ ଦୟା କର। ତ ଏମିତି କାଇଁ ହଉଛୁ? ଗୋଟେ ଆସିଛ, ଗୋଟେ ଯାଉଛ ଅତିଥି, ସେ ବାଟରେ ଅସୁବିଧାରେ ପଡ଼ିଯାଇଛି, ରାତିରେ ଟିକେ ରହିଯିବ, ପଳେଇବ। ତ ଆମେ ତ ଘର ପାଖରେ ବାରଣ୍ଡାରେ ରଖୁଛୁ, ବାରଣ୍ଡାରେ ଟିକେ ବସି ପଡ଼ିବ, ରାତି ପାଇଲେ ସେ ପଳେଇବ। ହଁ, ତୁ ଯାହା କରୁଛୁ କର କହିକି ଗଲା। ଘରେ କବାଟ ଦେଇକି କହିଲା, ତୁ ଆସେ ଖାଇବୁ। ମାନେ ମୁଁ ଖାଇବି, ତୁ ଯାହା ଯାହା ଖାଇବୁ। ସେ ତାର ବାଢ଼ିକି ଖାଇଲା, ଶୋଇଲା ଶବରଟି। ସେ କଣ କଲା, ଶବରଟି ବସା କଲା, କ'ଣ ମୁଁ ଖାଇଦେବି ଏଠି, ଏ ଲୋକଟା ଆସିଲା, କିଛି ଖାଇନି, ରାତି ସାରା ବସିଥିବ, ଆଉ ମୁଁ ତା ଆଗରେ ଖାଇଦେବି କେମିତି ଭଲ ହବନି। ଟିକେ ମିଲ୍ ଗୋଟିଏ, ଶବରର ଗୋଟିଏ ମିଲ୍ ଅଛି। ତ ସେ ତା ଥାଳି ଟିକେ ଆଣିକି ଶବର ଅତିଥି ଦେଇଦେଲା। ଅତିଥି ଖାଇଦେଇ ତୃପ୍ତ ହେଇ ଶାନ୍ତିରେ ଶୋଇଲା। ତା ଫଳରେ କ'ଣ ହେଇଛି, ଏତେ ପୁଣ୍ୟ ଅର୍ଜନ କଲା ସେ, ତା ପର ଜନ୍ମରେ ସେ ପୂର୍ବ ରାଜା ହେଇକି ଜନ୍ମ ହେଇଛି। ରଜା କରି ରଜା ହେଇଛି, ପୁଣି ଜାତସ୍ମର ହେଇକି ରଜା ହେଇଛି, ପୁଣି ଜାତସ୍ମର ହେଇଛି। ତା ପୂର୍ବ ଜନ୍ମର ସ୍ମୃତି ମନେ ଅଛି। ଏଠୁ କ'ଣ କଲା, ଧର୍ମଶାଳା, ମନ୍ଦିର, ମଠ, ଡାକ୍ତରଖାନା ସବୁ ଖୋଲିଲା। ଖୋଲି ଦାନ କରି ସବୁ ପ୍ରଚୁର ପରିମାଣ ଦାନ କଲା। ଯେତେ କରି ଲୋକ ଜାଣିବେ ଏମିତି କରୁଛି ବୋଲି, ଆଉ ସମସ୍ତେ କରିକି ବହୁତ ତାର ବଢ଼ିଗଲା। ଆହୁରି ଆହୁରି କରି କରି ଚାଲିଲା। ମହାଦାନୀ ବୋଲି ସେ ଖ୍ୟାତ ହେଇଗଲେ। ଦିନେ ଆସିଲେ, ସମସ୍ତେ ଖାଲି ପଚାରୁଥାଏ, ତା ମୂଳରେ କିନ୍ତୁ ଲକ୍ଷ୍ୟ ଥାଏ, ଏତିକୁ ଏତେ, ଏତିକୁ କେତେ, ମାନେ ଏତିକି ଟିକେ ଦେଇଥିଲି ବୋଲି କେତେ ପାଇଛି, ଆଜି ମୁଁ ଏତେ ଦଉଛି, କେତେ ପାଇବି। ଏ ସମୟରେ ଏ ଧାରଣା ନ ଆସେ, ସେ ଭଗବାନ ନିଜେ ଆସିଲେ, ଏତିକୁ ଏତେ, ଏତିକୁ କିଛି ନାହିଁ। ନିଜେ ଆସିଲେ ଅତିଥି ବେଶରେ ଭଗବାନ, କହିଲେ ଏତିକୁ ଏତେ, ଏତିକୁ କିଛି ନାହିଁ। ଧଇଲା, କହିଲା କାହିଁ ଏତେ କଥା କହିଲ? ଇଏ ଭିତର କଥା ଇଏ ଜାଣିଛି। କହିଲେ ତମେ କେମିତି ଜାଣିଲ? ତୋର ମନରେ ଟିକେ ଅଭିମାନ ଆସିଯାଇଛି, ଶବରଟେ ହେଇଥିଲୁ ତ, ଜାତସ୍ମର ହେଇ ଜନ୍ମ, ପୁରୁଣା ସ୍ମୃତି ତୋର ମନେ ଅଛି, ତେଣୁ ଏତେକୁ ଏତେ, ଏତେକୁ ଏତେ ପଚାରୁଛୁ। ସେତେବେଳେ ଯେତେବେଳେ ଦେଇଥିଲୁ ତୋ ପାଇଁ କିଛି ରଖିନଥିଲୁ କି କ'ଣ ପାଇବି ଏ ଆଶାରେ କରିନଥିଲୁ। ବର୍ତ୍ତମାନ ଏତେ ଏତେ କରୁଛୁ ତ ଭଗବାନ ଦେଇଛନ୍ତି, ତାକୁ ଭାବୁଛୁ ପୁଣି ଆଜି ଏତେ ଦେଇଛି, କେତେ ପାଇବି। ଆଜ୍ଞା ହଁ, ତେଣୁ ସେ କିଛି ନାହିଁ, ଆଉ କ'ଣ? ତେଣୁ ଆମେ କେବଳ କରୁଛେ ତାଙ୍କ ସୁଖ ପାଇଁ। ଠାକୁର ସମ୍ମିଳନୀ ସୁଖ ପାଆନ୍ତି, ଆମେ ତାକୁ ପ୍ରାଣ ଦେଇ କରିବୁ। କାରଣ କ'ଣ ଦେଇ କରିବୁ ସମ୍ମିଳନୀ? ତିନିଟା ଜିନିଷ ଆମକୁ ଦେବାକୁ ପଡ଼ିବ, ଗୋଟେ ଦେହ, ଗୋଟେ ମନ, ଗୋଟେ ପ୍ରାଣ। ଏ ତିନିଟା ଜିନିଷ ନଦେଲେ ସମ୍ମିଳନୀ ହେବ। ସମସ୍ତେ ଚିନ୍ତା କରନ୍ତୁ, ମୋ ଦେହଟାକୁ ସମ୍ମିଳନୀ ଠାକୁର ବିଜୟବାଡ଼ାରୁ ପୁରୀଠାରୁ ପୁଣି ପ୍ରତ୍ୟାବର୍ତ୍ତନ କରି ପୁରୀ ଯିବା ପର୍ଯ୍ୟନ୍ତ ଏ ଦେହଟା ମୋର ଅନ୍ୟ କାର୍ଯ୍ୟ କରିବାନି, ଠାକୁରଙ୍କ କାର୍ଯ୍ୟ ଲାଗିବ। ମୁଁ ପ୍ରତିଜ୍ଞା କରି କହୁଛି, ସମ୍ମିଳନୀ ଡାକିଛୁ, ଜିଲ୍ଲା ସଂଘର ପ୍ରତ୍ୟେକ ଭାଇ ମା ଆମେ ଦେହଟା ଦେଇ ଯୋଉ ସମୟରେ ଡାକିବା, ଆମ ଜିଲ୍ଲା ସଭାପତି ସମ୍ପାଦକ ଆସ ବୋଲି ଆମେ ପ୍ରସ୍ତୁତ ହେଇଯିବୁ। କିଛି କହିବ ଯେ ମୋର ଅମୁକ କାମ ରହିଗଲା। ଦେହଟା ପ୍ରସ୍ତୁତ ଥିବ ଠାକୁରଙ୍କ କାମ କରିବା ପାଇଁ, ମନଟା ପ୍ରସ୍ତୁତ ଥିବ ଠାକୁରଙ୍କୁ ଚିନ୍ତା କରିବା ପାଇଁ। ଠାକୁରଙ୍କ ସମ୍ମିଳନୀ ଚାଲିଛି, କ'ଣ ହେଲା, ଆଉ କୋଉଠି କ'ଣ ବାକି ରହିଲା, ଆଉ କ'ଣ ହବ, ସେ କଥା ମନ ସବୁବେଳେ ସମସ୍ତେ ଚିନ୍ତା କରୁଥିବେ। ଜଣେ ଚିନ୍ତା କଲେ ହବ? ପ୍ରତ୍ୟେକ ଭକ୍ତ ଭାଇ ମା ପ୍ରତିଜ୍ଞାବଦ୍ଧ ହେବେ। ଆଜି ସମ୍ମିଳନୀର ପ୍ରସ୍ତୁତି ବୈଠକ ଚାଲୁଛି। ଏଥିପାଇଁ ମାନସିକ ପ୍ରସ୍ତୁତି, ଦୈହିକ ପ୍ରସ୍ତୁତି, ପ୍ରାଣର ପ୍ରସ୍ତୁତି। ପ୍ରାଣ କ'ଣ କରିବ? ତାକୁ କେବଳ ଭଲ ପାଇବ, ଅନ୍ୟ କାର୍ଯ୍ୟ ଭଲ ପାଇବ। ତାଙ୍କ ପ୍ରାଣଟା ତାଙ୍କରି ପାଖରେ। ତାକେ ଯାଏ ଯାକେ ପ୍ରାଣ ଓହେ ଭଗବାନ ଯେନ ଭୁଲେ ନା ଭୁଲେ ନା তোমার ହେନ ଧନେ। କାହିଁ କରୁଛନ୍ତି? ତାଙ୍କୁ ଯେମିତି ଭୁଲିବନି। ଏଇଟା ଦେଖିଲେ ଠାକୁର ଆମର ଖୁସି ହେବେ। ଏଇ ସମ୍ମିଳନୀ ମାଧ୍ୟମରେ ଠାକୁରଙ୍କ ସନ୍ତୋଷଟାକୁ ଆମେ ଆଣିବା କେମିତି, ସେଟା ସମସ୍ତେ ଚିନ୍ତା କରିବେ। ଆମକୁ କରୁଛେ ଭଲ ଲାଗୁଛି ନୁହଁ, ଏ ସମ୍ମିଳନୀ ମାଧ୍ୟମରେ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଠାକୁର। ଭକ୍ତ ସମ୍ମିଳନୀର ସୁଯୋଗ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାବାସୀକି, ଆଞ୍ଚଳିକ ଜିଲ୍ଲା ସଂଘକୁ ଠାକୁରଙ୍କ ସେବା କରିବାର ଗୋଟେ ସୁଯୋଗ। ଏ ସୁଯୋଗ ଯିଏ ହାତ ଛଡ଼ା କରିବ, ସେ ଚାଲିଯିବ। ସେ ଶିବ ଗଲେନି, କହିଲେ ତାକୁ ଗୋଟେ ମା ପାର୍ବତୀ କହିଲେ ତାକୁ ଦାନ କରୁନ, ତାକୁ ଗଣ୍ଡେ କ'ଣ ଦବ, ମାଟିରେ ସୁନା ମାଠିଆ ଥୋଇଦେବି। ସେ କହିଲା ଠିକ ହେଲା, ଅନ୍ଧ କେମିତି ଚାଲିବ ବୋଲି କହିକି ସେ ଯୋଉଠି ମାଠିଆ ଥୁଆ ହେଇଛି ସେଇ ପାଖରେ ଚାଲିଲା, ମାରି ଗଲା। ସେ ପାସ୍ କରିଗଲା, ମାଠିଆ ରହିଗଲା। ତା ଭାଗ୍ୟରେ ନାହିଁ, ତାକୁ କ'ଣ ମୁଁ ଦେବି? ତାକୁ ଯେତେ ଦେଲେ ବି ପାଇବ। ତେଣୁ ଯେଉଁମାନଙ୍କର ଭାଗ୍ୟରେ ନାହିଁ, ସେମାନେ ସମ୍ମିଳନୀ ସେବା କରିପାରିବେ ନାହିଁ। ଯାହାଙ୍କର ଭାଗ୍ୟରେ ଅମୃତସରରେ ଯୋଉ ତାଙ୍କର ଅଛି ଗୋଲ୍ଡେନ୍ ଟେମ୍ପଲ, ଯେଉଁମାନେ ଜାଣିଥିବେ, ଦେଖିଥିବେ ଯେଉଁମାନେ।
ଗୋଟେ ଗୋଲ୍ଡେନ୍ ଟେମ୍ପଲ୍ ଅଛି, ତାର ବି ଠିକ୍ ନିତ୍ୟଲୋକ ଢାଞ୍ଚାରେ କରାହେଇଛି। ନିତ୍ୟଲୋକଟା ଯେମିତି ଠାକୁର ବର୍ଣ୍ଣନା କରିଛନ୍ତି, ଚତୁର୍ଦ୍ୱାର ରତ୍ନମୟ ତୋରଣ କି ଶୋଭା, ସେମିତି କରାହେଇଛି। ଚାରିଟା ଦ୍ୱାର, ମଝିରେ ସ୍ୱର୍ଣ୍ଣ ପୋଖରୀ, ବଢ଼ିଆ ସୁନ୍ଦର ପୋଖରୀ, ସ୍ୱଚ୍ଛ ପୋଖରୀ, ତା ମଝିରେ ରତ୍ନ ମନ୍ଦିର ତିଆରି ହେଇଛି। ଆପଣ ଦେଖୁନାହାନ୍ତି, ପୋଖରୀର ଅଭ୍ୟନ୍ତର ସରୋବର ମଧ୍ୟ ଦେଶ ମଣି ମନ୍ଦିର ସଦୃଶ, ସେ ସେମିତି କରିଛନ୍ତି। ସୁନାର ଗୋଲ୍ଡେନ୍ ଟେମ୍ପଲ ତା ନାଁ। ସେ ଅମୃତସର ପୁଷ୍କରିଣୀ ଭିତରେ ତିଆରି ହେଇଛି ମନ୍ଦିର, ତା ଭିତରେ ଗୁରୁଙ୍କ ଆସନ, ସେବା ଚାଲିଛି। ସରବେ ସେବା ନିରତ ସମଭାବେ ଆନନ୍ଦିତ। ଆସ୍ତେ ଆସ୍ତେ କଟିଗଲାଣି ସେ ଶିକ୍ଷା ଅଭାବରୁ, ସେ ଭାବଟା କଟିଗଲାଣି। କିନ୍ତୁ ସେ ସଂସ୍କାରଟା ତାଙ୍କର ଏମିତି ଅଛି ଯେ କାନାଡା ଗୁରୁଦ୍ୱାର ପୁଷ୍କରିଣୀଟା ଉଦ୍ଧାର ସଫା କରାଯାଏ, ସମସ୍ତେ ଆସି ମାଟିରେ ମୁଣ୍ଡରେ ଉଠାନ୍ତି, ଯେତେ ବଡ଼ କୋଟିପତି ଲୋକ ହେଇଥାଉ, ସେବା କରନ୍ତି। ସେବା ଭାବଟାକୁ ଏତେ ତାର ସଂସ୍କାର ହେଇଯାଇଛି, ସେ ଆସି ମୁଣ୍ଡରେ କହିବ, ଆମ ଗୁରୁଦ୍ୱାର ପୁଷ୍କରିଣୀ, ଗୁରୁଙ୍କ ପୁଷ୍କରିଣୀରେ, ସରୋବର ପୁଷ୍କରିଣୀ ନୁହଁ, ସେ ସରୋବରରେ ଆମେ ଯଦି ମାଟି ମୁଣ୍ଡେ ଟିକେ ନ ଉଠେଇଲୁ, ତାହେଲେ ମୁଣ୍ଡଟା ଦେଇକି ଭଗବାନ କାହିଁକି ଗୁରୁ ଦେଇଛନ୍ତି ଆମକୁ? ଗୁରୁଙ୍କ ଆମ ମଥାରେ ଯଦି ଗୁରୁଙ୍କ ମାଟି ଟିକେ ନ ଉଠେଇଲୁ ଇଏ କରି
ଉଚ୍ଚ ଭାବନା।
ଭାବନା। ଜ୍ଞାନୀ ଜୈଲ ସିଂ ଜୋତା ସଫା କଲେ ସମସ୍ତେ ଜାଣିଥିବେ। ତାକୁ ପନିଶମେଣ୍ଟ ଦିଆଗଲା, ସେବା ତମେ ଇଏ କଲେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ରାଷ୍ଟ୍ରପତି ଭାରତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭଳିଆ ଗୋଟେ ଥିଲେ, ତାଙ୍କୁ ପନିଶମେଣ୍ଟ ଦିଆଗଲା ଗୁରୁଦ୍ୱାର ତରଫରୁ। ତାଙ୍କର ଅଛନ୍ତି ଗୁରୁଦ୍ୱାର ପ୍ରବନ୍ଧକ କମିଟି, ତାଙ୍କର ଅଛି ଶିରୋମଣି ଅକାଳୀ ଯୋଉଟା ଅଛି ତାଙ୍କର ମୁକ୍ତି ମଣ୍ଡପ ଭଳିଆ ତାଙ୍କୁ ତକଲ ଅକଲ ତଖ୍ତ ତା ନାଁ। ପଞ୍ଜାବରେ କହନ୍ତି ଆମର ମୁକ୍ତି ମଣ୍ଡପ, ତାଙ୍କର ଅକଲ ତଖ୍ତ ମାନେ ସେଟା ଯିଏ ଯୋଉଟା ନ୍ୟାୟ ଦିଏ, ଅକଲଟା ସେ ଦେବେ। ଅକଲ ତଖ୍ତ ମାନେ ମଣ୍ଡପ, ଅକଲ ତଖ୍ତ ସେଇଟାକୁ ଦିଆଗଲା। ମୁକ୍ତି ମଣ୍ଡପ ବିଚାର କରିବ, ଅକଲ ତଖ୍ତ ବିଚାର କଲା, ତାଙ୍କୁ ଜୋତା ସଫା କରିବେ ଭାରତ ରାଷ୍ଟ୍ରପତି। ସ୍ୱେଚ୍ଛାରେ ଗ୍ରହଣ କଲେ, ଗୁରୁଦ୍ୱାର ମୁଁ ସେବା କରିବି ଭକ୍ତଙ୍କର, ମୁଁ କଣ ରାଷ୍ଟ୍ରପତି ଭାରତର? ମୁଁ ଜଣେ ଆସି ତାଙ୍କ ଲୋକର ସେବକଟେ, ଆଜି ରାଷ୍ଟ୍ରପତି ହେଇଛି। ଦ୍ରୌପଦୀ ମୁର୍ମୁ ଆମର ଆସିଲେ, କାଲି ଯାଇଥିଲେ ତାଙ୍କ ଗାଁକୁ, ନିଜ ଗାଁକୁ, ମୟୂରଭଞ୍ଜର ଯାଇକିରି ତାଙ୍କ ସେ ଆଦିବାସୀ ନୃତ୍ୟ କରୁଛନ୍ତି, ଦେଖିଥିବେ। ଆଦିବାସୀ ଝିଅମାନେ ସବୁ ମହିଳାମାନେ ନାଚୁଛନ୍ତି, ତାଙ୍କ ଭିତରେ ନିଜେ ଠିଆ ହେଇକି ନାଚିଲେ। ଚାଲି ଚାଲି ଗଲେ, କହିଲେ ଯୋଉ ମା ମୁଁ ଜନ୍ମ ହେଇଛି, ମୁଁ ଯୋଉ ମାଟିରେ ଜନ୍ମ ହେଇଛି, ସେଠି ମୁଁ ଗାଡ଼ିରେ ଯିବି? ଚାଲିକି ଗଲେ। ଦେଖନ୍ତୁ କି ମହାନ ଏଇଟାକୁ ଫିଲିଂଟାକୁ ଆମକୁ ଆଣିବାକୁ ପଡ଼ିବ। ଆମର ଆଖି ଆଗରେ ଆମର ଓଡ଼ିଆ ଝିଅ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କର କିଏ ପ୍ରଗାଢ଼ ଭକ୍ତି। ସମସ୍ତ ସମୟଟା ହେଉଛି ଦେହ ମନ ପ୍ରାଣ କରି ସମର୍ପଣ ଅବିଚାର କରି ଆଦେଶ କର। ଏଟାକୁ ଆମେ ସମସ୍ତେ ସଂକଳ୍ପ କରି ଆଜି କାର୍ଯ୍ୟ କରିବା ବେଳ ଆସିଛି। ଜିଲ୍ଲା ସଂଘ ଏତେ ଦିନ କାଳ ଶିକ୍ଷା ଦେଉଥିଲା, ଆଜି ଆପ୍ଲାଏଡ୍ ଇକୋନୋମିକ୍ସ ପଢ଼ା ହେଉଛି, ଆପ୍ଲାଏ କେମିତି କରିବ? ଆପ୍ଲାଏଡ୍ ଇକୋନୋମିକ୍ସ ହେବ, ତାକୁ ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କୁ। ସମସ୍ତେ ଏକ ମନେ ଯେ ସମସ୍ତେ ପ୍ରଣାମୀ ରଖୁଛନ୍ତି କି ନାହିଁ ଘରେ କୁହାହେଇଥିଲା, ଆଗରୁ ଆଲୋଚନା କରି କୁହାହେଇଥିଲା, ଆପଣ ସମ୍ମିଳନୀ ପାଇଁ ସାଫଲ୍ୟ ପାଇଁ କହିକିରି ଗୋଟେ ପ୍ରଣାମୀ ରଖିବ, ମାଟି ଗଳିରେ କି ରଖିବେ, ତାକୁ ଆଣିକି ସମ୍ମିଳନୀକୁ ଠାକୁର ଆସିଲେ ସେ ଘଡ଼ିଟିକି ସମ୍ପୂର୍ଣ୍ଣ ଜମା ଦେବ। ଏହି ସମ୍ମିଳନୀ କାର୍ଯ୍ୟରେ ଲାଗିବ। ଉପାସନା ପ୍ରଣାମୀ ଏଟା ରଖିଛନ୍ତି, ଏখানে ଠାକୁର ପାଖରେ ଦବ। ହଁ, ଆମେ ଆପଣଙ୍କ ପାଇଁ ଏ ବର୍ଷ ବର୍ଷ ଧରିକି ଏତିକି କରିଛୁ, ସମ୍ମିଳନୀ ନିମନ୍ତ୍ରଣ ଆମେ କଲା ଦିନଠାରୁ ଆମେ ତାକୁ କରୁଛୁ। ଠାକୁର ଦେଖିବେ, ସେ ଭାବଟାକୁ ଦେଖିବେ। ଯଦି କହିଦେବ ଏତେ ଠାକୁର ହେଇଗଲା ଆଉ 500 ଟଙ୍କା ହେଇଗଲା, କ'ଣ ଦେବି ଏତେ, ଆଉ ଅଳ୍ପ ଟିକେ କମେଇ ଦେଲା ତାହେଲେ ହବନି, ହବନି। ସମସ୍ତ 16 ଅଣା ତାଙ୍କୁ ଦେବାକୁ ପଡ଼ିବ।
ଆହା ମିଶିଗଲା।
ଏଇଭଳି ଭାବରେ ଚାଲିଲେ ସାଫଲ୍ୟମଣ୍ଡିତ ହେବ, ଆଉ ତା ସହିତ ଆମ ଚିତ୍ତକ୍ଷେତ୍ର ଶୁଦ୍ଧ ହେଇଯିବ। ଏହା ଭିତରେ କ'ଣ ହେବ, ବାହାରେ ତାଙ୍କ ସେବାଟା କଲେ ଭିତରେ ଚିତ୍ତଟା ଶୁଦ୍ଧ ହେଇଯିବ। ଭିତରେ ଆଉ ଚିନ୍ତା ନାହିଁ, ଗୁରୁଙ୍କ ଚିନ୍ତା କେବଳ। ତାଙ୍କ ଚିନ୍ତାଟା ହେଲେ ତାଙ୍କ ଛବିଟା ପଡ଼ିଲା, ଆମ ଭିତରେ ପଡ଼ିଲା, ତାଙ୍କର ଅଂଶଟା ଆସିଲା। ସେଥିରେ ସେଇ ଯେଉଁ ଛବିଟା ପଡ଼ିକିରି ଆସିଲା, ତମ ଭିତରେ ସଂସ୍କାର ଆସିଲା ଯେ ମୁଁ ହେଉଛି ତାଙ୍କର ପାର୍ଶ୍ୱଦ, ମୁଁ ହେଉଛି ତାଙ୍କ ପାର୍ଶ୍ୱଦ, ମୁଁ ଜଗତର ତ ପାର୍ଶ୍ୱଦ ନୁହଁ ନା, ମୁଁ ତାଙ୍କ ପାର୍ଶ୍ୱଦ ହେଇକିରି ଆସିଛି। ସେ କହିଛନ୍ତି ବୋଲି ମୁଁ ଅମୁକ କାମ କରୁଛି। ଯଦି ସେ କହିଦେବେ ନାହିଁ ତୁ ଆ, ତାହେଲେ ମୁଁ ଆସିବି। ଯଦି ସଂଘକୁ ଯିଏ ନ ଆସିଛି, ଠାକୁର କହିଲେ ହଁ ଘର ଗୃହସ୍ଥ ହୁଅ, କିନ୍ତୁ ଗୃହସ୍ଥ ହେଇ ଆଦର୍ଶ ଗୃହସ୍ଥ ହେଇକି ରହିଲ, ସଂଘ ଆସିଲା ବେଳକୁ ନା ନାଇଁ, ଠାକୁରଙ୍କର ଜମିରେ ଚାଷ ପଡ଼ିଛି, ବିଲରେ ଧାନ ପଡ଼ିଛି, ସେ ଦୋକାନ ଖୋଲା ପଡ଼ିଛି, ମୁଁ କ'ଣ କରିବି, ମୁଁ କେମିତି କ'ଣ ଚାଲିଯିବେନି? କିନ୍ତୁ ଦୋକାନ କାହାର, ଘର କାହାର? ଯାହାର ଦୋକାନ ମାଲିକ, ଘର ଯାହାର ମାଲିକ ଯିଏ, ସେ ତ କହୁଛନ୍ତି ତୁ ଆ, ତୁ କାହିଁ ସେଠି ରହୁଛୁ, ତୁ ରହିବାର ତ ଭୂତ ହଉ। ଆଦର୍ଶ ଗୃହସ୍ଥ ଜୀବନ ଯାପନ କରିକିରି ଆଦର୍ଶ ଭୂତଟିଏ ହେଇଯାନ୍ତି, ଭଲ ଭୂତଟିଏ। ମାନେ ଏତେ ବଡ଼ ମାୟା ତ ଲାଗିକି ରହିଲା, ସେ ଘରେ ପୁଣି ଜନ୍ମ ହବ, ସାପ ହେଇ କୁକୁର ହେଇ ଜନ୍ମ ହବ। ଅଛି ଶିଷ୍ୟମାନଙ୍କର ଦେଖାଇ କୁକୁର ହେଇ ଜନ୍ମ ହେଇଛନ୍ତି, ସାପ ହେଇ ଜନ୍ମ ହେଇଛନ୍ତି, ପୁଣି ଗୁରୁ ଆସିକିରି ଉଦ୍ଧାର କରିଛନ୍ତି।
ସେଇଟାକୁ ତାଙ୍କର ଦିଆ ଧନ ବୋଲି ମୁଁ ଭଲ ପାଉଛି। ସନ୍ତାନ ମୋତେ ପୁଅ ଦେଇଛନ୍ତି, ଝିଅ ଦେଇଛନ୍ତି, ତାଙ୍କ ଦିଆ ଧନ। ତେଣୁ ତାଙ୍କୁ ମୁଁ ପୁଅକୁ ଭଲ ଭାବରେ ପଢ଼େଇବି, ଝିଅକୁ ଭଲ ଜାଗାରେ ବିବାହ କରିବି, ଘରକୁ ଭଲ ସୁନ୍ଦର ଯତ୍ନ ନେବି, ସଫା ସାଇତା କରିବି, ଯେତେ ଚିକ୍ ଚିକ୍ କରିବା କଥା କରେଇବି, ପ୍ରତ୍ୟେକ ଜିନିଷର ଯତ୍ନ ନେବି। ସେତେବେଳେ ଆଦର୍ଶ ଗୃହସ୍ଥାନ ହବା। ସ୍ୱାମୀ ସ୍ତ୍ରୀ କହିବ ଯେ ମୋ ସ୍ୱାମୀ ଭଳିଆ ସ୍ୱାମୀ ନାହାନ୍ତି, ସ୍ୱାମୀ କହିବେ ଯେ ମୋ ସ୍ତ୍ରୀ ଭଳିଆ ସ୍ତ୍ରୀ ନାହାନ୍ତି, ପିଲା କହିବେ ଯେ ମୋ ବାପ ଭଳିଆ ବାପ ନାହାନ୍ତି, ବାପା କହିବ ମୋ ଛୁଆ ଭଳିଆ ଛୁଆ ନାହାନ୍ତି। ଯୋଉଠି ଚାକିରି କରୁଛୁ ସେ ଅଫିସର କହିବ ଯେ ମୋର କର୍ମୀ ଭଳିଆ ମୋର ସହକାରୀ କିଏ ନାହାନ୍ତି, ସହକାରୀ ମନେ କରିବେ ମୋ ମାଲିକ ଭଳିଆ ମାଲିକ ନାହାନ୍ତି। ତାହେଲେ ହବ ଆଦର୍ଶ ଗୃହସ୍ଥ ଜୀବନ। କିନ୍ତୁ ମନେ ମନେ ଜାଣିଥିବ ତୁମେ କାହା ପାଖରେ ବନ୍ଧା ନ ପଡ଼, ଏକମାତ୍ର ବନ୍ଧା ଜଣଙ୍କ ପାଖରେ ପଡ଼ିବ, ତାଙ୍କ ପାଖରେ ଆମେ ବନ୍ଧା ହେଇଛୁ। ଯେମିତି ଗାଈଟା ସବୁଆଡ଼େ ପଡ଼ିଆ ସାରା ଚରି ଚରି ଆସୁଛି, କାହା ଗୁହାଳରେ ପଶୁଛି? ମାଲିକ ଗୁହାଳରେ ପଶୁଛି, ଆଉ କାହା ଘରେ ଯାଇକି ପଶିଯାଉନି। ଚାରିଆଡ଼େ ଚରିବ, ଯେତେ ଗୋଚର ପଡ଼ିଆ ହଉ କି ଅନାବାଦୀ ହଉ, ଯୋଉଠି ଚରୁଛି ସେ, କିନ୍ତୁ କାହା ଘରକୁ ଆସୁଛି? ତା ମାଲିକର ଘରେ ସେ ଆସି ରହୁଛି। କାରଣ ଗୋଟେ ମାଲିକ ତାର। ଆମେ ଯାହାକୁ ଆମେ ମାଲିକ ବୋଲି ଭାବୁଛେ, ମାଲିକ ସେ ହେଲେ ଜଣେ। हम सब है चौकीदार, कुछ तो अगर चले गए कुछ जाने को तैयार। ଗୋଟେ ଥିଲା ଗୋଟେ ହିନ୍ଦୀ ପିକ୍ଚର ଆଗରୁ, हम सब है ଚୌକିଦାର। ଚୌକିଦାର ଯେଉଁ ଜଗେ ଘରକୁ, ସେ ଘରଟାକୁ ଜଗିଛି, କିନ୍ତୁ ଘରଟା ତାର ନୁହଁ। ଆମେ ଯୋଉ ଘରଟାକୁ ଦୋକାନକୁ ଚାକିରି ଜଗିଛେ, हम सब है चौकीदार, कुछ तो अगर चले गए, ଆମ ଆଗରୁ ଚାଲିଗଲେ, ଜେଜେବାପା ବାପା ଚାଲିଗଲେ, କୁଛ ମୁଁ ବି ଚାଲିଯିବି, कुछ भी जाने को तैयार, ଆଉ ମୋ ପ୍ରତି ଆସିବେ, ସେ ତୟାର ଅଛନ୍ତି ଯିବା ପାଇଁ। ସେ କହନ୍ତି ଆଗ ବରଡ଼ା ହସୁଛି, ପଛ ବରଡ଼ା ଖସୁଛି, ମଝି ବରଡ଼ା ଥାଇ କହୁଛି ମୋ ଦିନ କାଳ ଆସୁଛି। ନାଇଁ, ନଡ଼ିଆ ଗଛ ଯୋଉ ବରଡ଼ା, ଉପର ବରଡ଼ା କଣ କରୁଛି? ହସୁଛି, ଖିଲଖିଲ ଖିଲଖିଲି ହସୁଛି ଉପରେ। ସେ ଜାଣିନି ତାକୁ ତଳକୁ ଖସିବ। ଆଜି ଯୁବ ଶକ୍ତି, ଧର୍ମ ଶକ୍ତି, ଧନ ଶକ୍ତି, କ୍ଷମତା ଶକ୍ତି ଦେଖାଉଛନ୍ତି, ହସୁଛନ୍ତି, ସେ ଉପରେ ହସୁଛନ୍ତି, ତଳ ବରଡ଼ା ଖସୁଛି, ଖସି ସେଇଟା ପଡ଼ି ଆସିଲାଣି, ଆସିନି ଶେଷ ଅବସ୍ଥା। ମଝି ବରଡ଼ା ବରଡ଼ା ଥିଲି, ଆଜି ମୁଁ ମଝି ବରଡ଼ା ହେଇଛି, ମୋ ଦିନ କାଳ ବି ଆସୁ। ଏଇଟାକୁ ନେଇକି ଆମେ ଯଦି ଚଳିବା, ଏଇଟା ଠାକୁର ପ୍ରଥମ ଜିନିଷ ସାଧନ ଚତୁଷ୍ଟୟର ନିତ୍ୟାନିତ୍ୟ ବସ୍ତୁ ବିବେକ ପ୍ରଥମ ସାଧନ ଚତୁଷ୍ଟୟର। ତାପରେ ଇହ ମୂତ୍ରାର୍ଥ ଫଳଭୋଗ ବିରାଗ, ତାପରେ ଷଟ୍ ସମ୍ପତ୍ତି, ତାପରେ ମୁମୁକ୍ଷୁତ୍ୱ। ଏଇଟା ଏ ସାଧନ ଚତୁଷ୍ଟୟ। ଏଇଟାକୁ ଅବଲମ୍ବନ ନ କଲେ କେହି ଧର୍ମ ପଥରେ ଆଗେଇ ପାରିବେ ନାହିଁ। ସେଥିପାଇଁ ଠାକୁର ଆମର କହିଲେ, ଯୋଡ଼ିଏ ହେଉଛି ତୁମର କାର୍ଯ୍ୟ, ସେ ଦେଖିଲେ ମୁଁ ଖୁସି ହେବି। ଗୋଟିଏ ହେଉଛି ଆତ୍ମୋନ୍ନତି କରୁଛ, ଆପଣ ଉନ୍ନତି ପଥରେ ଯାଉଛ ନା, ଚିନ୍ତା କର। ଦ୍ୱିତୀୟ ହେଉଛି ତମ ଭିତରେ ପରସ୍ପର ପ୍ରେମ ପ୍ରୀତି ଅଛି କି ନାହିଁ ଏଟାକୁ ଦେଖ। ଭାଇଟାକୁ ଦେଖିଲେ ଭାଇଟା ହସିବନି, କୁଣ୍ଢେଇ ପକେଇବନି? ଆରେ ଭାଇ, କାହିଁକି ତତେ କଣ? ଭାଇ ଜୟ ଗୁରୁ, ଭାଇ କୁଣ୍ଢଉଛ ମାନେ ଗୁରୁଙ୍କର ଜୟ ହଉ। ଆମେ ଦି ଜଣ କାହିଁକି ଏକାଠି କୁଣ୍ଢେଇ ଯାଉଛେ? ମା ଦି ଜଣ ଏକାଠି ହେଲେ କାହିଁକି ପରସ୍ପର କୋଳା କରିଦଉଛନ୍ତି? ଭାଇ ଜୟ, ମା ଜୟ ଗୁରୁ, ମାନେ ଉଭୟ ପାଇଁ ତାଙ୍କ କାମରେ ଆସିଛି। ଆଉ ଜଣେ ଦେଖିଲେ ଭାଇକି ଦେଖିଲେ, ଭାଇ ମତେ ପୁରା ଏମିତି କହୁଥିଲା ସେ, ତାକୁ ଜାଣିଛ? ତାପରେ କହୁଥିବ ଦେଖି ସେ ମା ବଦମାସ, ସେ ବହୁତ ବଢ଼ିଆ ପ୍ରେମ ପ୍ରୀତି। ଆଉ ପ୍ରେମ ପ୍ରୀତିର ନଜିର ଗୁଡ଼ା ସବୁ ଦେଖିକି ଗୁରୁ ଭାଇକି ଦେଖିକିରି ଲେଖା ହେଇଛି, କିନ୍ତୁ ବୈଷ୍ଣବ ଅପରାଧ, ଗୁରୁ ଭାଇକି ଦେଖି ହର୍ଷ ପ୍ରକାଶ ନ କରିବା ହେଉଛି ବୈଷ୍ଣବ ଅପରାଧ। ଓଟରେ ହସ ନାହିଁ, ଅଟ ହାସ୍ୟ। ଓଟରେ ହାସ୍ୟ ନୁହଁ, ଭାଇକି ଦେଖି ଅଟହାସ୍ୟ କରୁଛନ୍ତି, ଆଉ ଓଟରେ ହସ କୋଉଠି ଆସୁଛି? ଏଇଟା ନୁହଁ, ଏଟାକ ଧର୍ମ ନାମରେ ଭଣ୍ଡାମି। ସଂସାର ପଥରେ ପଢିବେ ବହୁତ ଲେଖା ହେଇଛି ସବୁ ଧର୍ମ ନାମରେ ଭଣ୍ଡାମି। ଚାପ୍ଟର ଅଛି, ପଢୁଥିବେ ସଂସାର ପଥରେ। ଜନ୍ମ ହେଇଛି ଏ ଯୁଗର ଧର୍ମ କଣ? ଭଗବତ ମାହାତ୍ମ୍ୟ ଶ୍ରବଣ ଆଉ କୀର୍ତ୍ତନ, ଏ ତିନିଟା ହେଉଛି କଳିଯୁଗର ଧର୍ମ। ସେଥିପାଇଁ କହିଲେ ହରେ ନାମୈବ ହରେ ନାମୈବ ହରେ ନାମୈବ କେବଳ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ମହାପ୍ରଭୁ ନିଜେ ଆସିକି ଚୈତନ୍ୟ କହିଲେ, ସ୍ୱୟଂ ଭଗବାନ ଆସିକି ନିଜେ ଜନ୍ମ ହେଇକି କଳିରେ ସେ ନିଜେ ଏଇ କଥାଟା କହିଲେ। ହରେ ନାମେ, ହରେ ମାନେ ହରି ନାମ କହିଲେ, ହରି ବୋଲି ନୁହଁ, ହରିଙ୍କର ବିଭିନ୍ନ ନାମ ଅଛି। ଯୋଉ ନାମଟା ଗୁରୁ ତମକୁ ଦେଲେ ସେଟା ହେଉଛି ହରେ ନାମ। ହରି ମାନେ ଯିଏ ହରଣ କରନ୍ତି ସେ ହରି, ଯିଏ ଦୁଃଖଟାକୁ ହରଣ କରିନିଅନ୍ତି ସେ ହେଉଛନ୍ତି ହରି, ଯିଏ ଆତ୍ମା ସହିତ ରମଣ କରନ୍ତି ସେ ହେଉଛନ୍ତି ରାମ। ତେଣୁ ବ୍ୟକ୍ତି ବିଶେଷକୁ ବୁଝଉନି, ସାର୍ବଜନୀନ ହରି ରାମ ଦିଟା ଶବ୍ଦ ସାର୍ବଜନୀନ। ଯିଏ ହରଣ କରନ୍ତି ସେ ଦୁଃଖକୁ ହରି, ଯିଏ ଆତ୍ମା ସହିତ ରମଣ କରନ୍ତି ସେ ରାମ। ତେଣୁ ହରି ରାମ ବୋଲି କହୁଛନ୍ତି। ହରେ ନାମୈବ ହରେ ନାମୈବ ହରି ନାମେକ କେବଳ କଳିରେ କଳଉ ନାସ୍ତେଭ୍ୟ ନାସ୍ତେଭ୍ୟ ଗତିରନ୍ୟଥା, କଳିରେ ଅନ୍ୟ ଗତି ନାହିଁ ନାମ ବିନା। ଏଇଟାକୁ ନାମ ଅର୍ଥାତ୍ ଗୁରୁ ଯେଉଁ ନାମଟା ଦେଲେ ଆମକୁ, ସେଇଟା ହିଁ ନିଶ୍ଚିତ ଚଳିବ। ଆଜି ଟିକେ ଗୁରୁଙ୍କ ନାମ ନେବ, କାଲି ଯାଇକି ଓମ୍ ନମଃ ଶିବାୟ ଶିବଙ୍କ ପାଖରେ ପହଞ୍ଚିବ, କାଲି ଓମ୍ ବିଷ୍ଣୁ କହିବ, କାଲି ଓମ୍ ଯାଇକି ମା ଦୁର୍ଗାଙ୍କ ପାଖରେ ସ୍ତୁତି କରୁଥିବ। ତ କୋଉ ନାମ ଧରି ଡାକିବ ମଲା ବେଳକୁ? ସମସ୍ତେ ଆସିବେ, ଦୁର୍ଗା ଆସିବେ, ଶିବ ଆସିବେ, ଯାହାକୁ ଡାକିବେ ସେ ଆସିବେ। ଏପଟେ ବି ସଂସାରକୁ ଡାକିଛ, ଯିଏ ବଞ୍ଚିଛନ୍ତି ତମ ପିଲା ନାତି ସବୁ ଆସି କହୁଛି, ବାପା କି ଜେଜେ କୁଆଡ଼େ ଯାଉଛ ଆମକୁ ଛାଡ଼ିକିରି, ତମେ ରହ ଯାଆନି କୁଆଡ଼େ, ତମେ ପଳେଇବ, ଆମେ କେମିତି କ'ଣ କରିବୁ? ଏପଟେ କହୁଥିବେ ଯାହାକୁ ତାଙ୍କୁ ଆମେ ବି ନିଜର କରୁଛୁ ନା। ଯିଏ ଚାଲିଗଲେଣି ବାପା ଅଜା ଯିଏ, ତାଙ୍କୁ ବି ଶ୍ରାଦ୍ଧ ଦେଇଛୁ, ତାଙ୍କୁ ବି ଡାକିଛୁ, ଭଲ ପାଇଛୁ। ସେ ସବୁ ଯୋଉ ଲୋକରେ ଥିବେ, ସେ କହିବ ତୁ ଆମ ପାଖକୁ ଆ। ଦୁର୍ଗା ଡାକିବେ ମୋ ପାଖକୁ ଆ, କାଳୀ କହିବେ ମୋ ପାଖକୁ ଆ, ଶିବ କହିବେ ମୋ ପାଖକୁ ଆ, କାହା ପାଖକୁ ଯିବ? ସମସ୍ତଙ୍କୁ ଦେଇଛ ଟିକେ ଫୁଲ ବେଲପତ୍ର ତୁଳସୀ ଦେଇଛ, କାହାକୁ ଡାକିବ ଶେଷ ସମୟରେ? ଗୁରୁ ଚୁପ୍ ହେଇ ବସିଥିବେ, କିଛି କହୁନଥିବେ, ହସୁଥିବେ ବସିକି। ସେ ବି ଆସିଥିବେ, ତାକୁ ବି ଡାକିଥିବେ ନା। ଯୋଉଠି ତମର ଯିବାଟା ବେଶୀ ଅଭ୍ୟାସ ହେଇଯାଇଛି, ସେଠିକି ପଳେଇବ। ଜୀବଦଶା ବେଳେ ଯୋଉଠିକି ଯିବାର ବେଶୀ ଅଭ୍ୟାସ ହେଇଯାଇଛି, ସେଇ ସଂସ୍କାର ତମକୁ ସେଠିକି ନେଇଯିବ। ଯାହାର ଘର ସଂସ୍କାର ଅଛି, ସେମାନଙ୍କୁ ନ ଆସିକିରି ସେ ଘରେ ଯାଇ ଭୂତ ହେଇଯିବ। ଯିଏ ପିତାମାତାଙ୍କୁ ଭଲ ପାଉଥିବ, ଇଏ ତାଙ୍କୁ ଇଏ କରିକି ଭାଲିଛି, ସମ୍ପୂର୍ଣ୍ଣ ଠିକ୍ ବୋଲି ଭାବୁଛନ୍ତି, ସେ ଯେଉଁ ଲୋକରେ ଥିବେ, ପିତୃଲୋକ ହଉ ପ୍ରେତ ଲୋକ, ସେ ଲୋକ ଚାଲିଯିବ। କହନ୍ତି ଯେ ଗଛ ପାଖରେ ବସି ମୁଁ ଦେଖା ଦଉଛି, ଡାକୁଛି ମୋତେ, କାହାକୁ ଋଷିମାନେ ଡାକୁଛନ୍ତି, କାହାକୁ ମୁନିମାନେ ଡାକୁଛନ୍ତି, ଠାକୁର ଡାକିବାକୁ ଅନୁମତି। ବୋଲେ ମନେ ମୋର ଚିର ଜାଗେ ହେ ଠାକୁର, ତୁମେ ମୋର ମୁଁ ତୁମର। ବୋଲିବା ବୋଲିପାରିବ? ତମର ଜିଲ୍ଲା ସଂଘ ତମର, ତମେ ବୋଲ।